ପିଲାମାନେ ବି ୟା ଦ୍ୱାରା ବହୁତ ଉପକୃତ ହେବେ, କାରଣ ଗୋଟେ ସଫାସୁତୁରା ପରିବେଶ ପାଇବେ। ଆଉ ମୁଁ ତ ବାହାରେ ଅଛି, ସେ କ'ଣ କେମିତି ସଫାସୁତୁରା କରୁଛନ୍ତି ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିପାରୁନାହିଁ। ତଥାପି ମାନେ ଯାହାହେଲେ ଏଇଟା ଗୋଟେ welcome କରିବାକୁ ହବ ଏଇଭଳି ଯୋଉ ସଫେଇ କାର୍ଯ୍ୟ, ସାମୂହିକ ସଫେଇ କାର୍ଯ୍ୟ। ଯାହା ୟାର ଗୋଟେ ସମାଜ ଉପରେ ଫୋକସ୍ ପକେଇବ। ଆଟଲିଷ୍ଟ ପିଲାମାନେ ଯୋଉ ଆମର ସ୍ୱଚ୍ଛତା, ପ୍ରାଇମ୍ ମିନିଷ୍ଟରଙ୍କର ଯୋଉ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି, ଇନ୍ସପାୟାର କରୁଛନ୍ତି, ଆଉ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେହି ନ ଶୁଣିବାରୁ ବହୁ ପୁରାତନ ଏନ୍ଏସି ହାଇସ୍କୁଲ ଖେଳ ପଡ଼ିଆକୁ ସଫା କଲେ ଉଦ୍ୟମୀ ଯୁବକ ଓ ଅଭ୍ୟାସରତ କ୍ରୀଡ଼ାବିତ୍। ଯାଜପୁର ଜିଲ୍ଲାରେ ସୁନାମ ଅର୍ଜନ କରିଥିବା ବହୁ ପୁରାତନ ଏନ୍ଏସି ହାଇସ୍କୁଲ ଖେଳ ପଡ଼ିଆଟି ଜଙ୍ଗଲୀ ପରିବେଶରେ ପରିଣତ ହୋଇଛି। ଏ ପଡ଼ିଆଟି ଶକ୍ତ ଓ ସମତଳ ଯୋଗୁଁ ଜିଲ୍ଲାରେ ବିରଳ। ସ୍କୁଲର ବର୍ତ୍ତମାନ ପରିଧି ମିଶାଇ 21 ଏକର ଜାଗା ମଧ୍ୟରେ ରହିଛି ଏହି ଖେଳ ପଡ଼ିଆଟି। ଉଚିତ ରକ୍ଷଣାବେକ୍ଷଣ ଅଭାବରୁ ପଡ଼ିଆଟି ନିଜର ପରିଚୟ ହରାଇବାକୁ ବସିଛି। ବିଗତ ଦିନରେ ଏହି ଖେଳ ପଡ଼ିଆକୁ ବହୁ ସୁନାମଧନ୍ୟ ଖେଳାଳି ବାହାରି ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ରତିଭା ହୋଇପାରିଛନ୍ତି। ଦିନ ଥିଲା ଏଠାରେ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଜିଲ୍ଲା ପ୍ରତିଯୋଗିତା ହେଉଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଆଉ ହେଉନି। ସ୍ଥାନୀୟ ଯୁବକମାନେ ଅଭ୍ୟାସ କରିବା ପାଇଁ ଉପଯୁକ୍ତ ପରିବେଶ ହିଁ ନାହିଁ। ଆଲୋକ ବ୍ୟବସ୍ଥା ନଥିବାରୁ ରାତ୍ରି ସମୟରେ ଅସାମାଜିକଙ୍କ ଆଣା ଜମୁଛି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଆନ୍ତରିକତା ଅଭାବ ଯୋଗୁଁ ସୁନ୍ଦର ପଡ଼ିଆଟି ନଷ୍ଟ ହେଉଛି। ଯଦି ବିଦ୍ୟାଳୟ କର୍ତ୍ତୃପକ୍ଷ ଆନ୍ତରିକତା ଦେଖାନ୍ତି, ତେବେ ପୌର ପ୍ରଶାସନ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି କିଷାନ କୁମାର ରାଉତ, ଘର କୋପଣ୍ଡ। ଇଏ ହେଉଛି ବହୁତ ଦୀର୍ଘ ଦିନର ପଡ଼ିଆ। ଏଠି ମାନେ ଆମ ଛୋଟବେଳୁ ଆମେ ଦେଖି ଆସୁଛୁ, ବହୁତ ଫଙ୍କସନ୍ ହେଉଛି, ବହୁତ ମାନେ କାର୍ଯ୍ୟକ୍ରମ ହେଉଛି ଏଠି। କିନ୍ତୁ ସବୁଥିରେ ମାନେ ଗେଷ୍ଟ ମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଉନ୍ନତମୂଳକ କାର୍ଯ୍ୟ ହେବ ପଡ଼ିଆର ଡେଭଲପମେଣ୍ଟ ହେବ। ଏଠି 4ଟା ବେଳେ ସମୟରେ, ସକାଳ ମର୍ଣ୍ଣିଂ ଟାଇମ୍ରେ ବହୁତ ଲୋକ ଯୋଗ କରିବାକୁ ଆସୁଛନ୍ତି, ଖେଳିବାକୁ ଆସୁଛନ୍ତି। ତାପରେ ଆମର ଚାରିଆଡ଼େ ବହୁତ ମାନେ ଆନ୍ତର୍ଜାତିକ ବି ମାନେ ଆମର ଜିଲ୍ଲାସ୍ତରୀୟ ଖେଳ କ୍ରୀଡ଼ା ହୁଏ। ଏଠି ବି ଆମର ଦୂତି ଚାନ୍ଦ ବି ଆସିକି ନିଜେ ଖେଳିଛନ୍ତି, ଆଥଲେଟିକ୍ ଖେଳିଛନ୍ତି। ଆୟୁଷ ପତି ଆମର ଯିଏ କ୍ରିକେଟର, ଭଲ ଖେଳିକି ବର୍ତ୍ତମାନ ଓଡ଼ିଶାରେ ବି ମାନେ ଆମ ଜିଲ୍ଲାସ୍ତରୀୟ ଖେଳ ଖେଳି ତାପରେ ଓଡ଼ିଶାରେ ବି ବର୍ତ୍ତମାନ ସେ ପ୍ରାକ୍ଟିସ୍ କରୁଛନ୍ତି। ବହୁତ ପ୍ରତିଭାବାନ ମାନେ ଏଠି ମାନେ ବାହାରିଛନ୍ତି, କିନ୍ତୁ ପଡ଼ିଆର କୌଣସି ଦାୟିତ୍ୱ ନାହିଁ, କିଛି ନାହିଁ। ପ୍ରଶାସନ କୌଣସି ଆର ଦାୟିତ୍ୱ ହିଁ ନେଉନାହିଁ। କିନ୍ତୁ ଏଠି ବହୁତ ପ୍ରତିଭାବାନ ବାହାରିଛନ୍ତି। ଆମେ ବି ଦେଖି ଆସିଛୁ, ବହୁତ ଖେଳ ଏଠି ହୁଏ, କିନ୍ତୁ ତାର କୌଣସି ଡେଭଲପମେଣ୍ଟ ୱାର୍କ ହେଉନି, ଯେଉଁଥିପାଇଁ ଆମେ ଆଜି ଏକତ୍ର ହେଇଛୁ ସମସ୍ତେ ପଡ଼ିଆର କିଛି କାର୍ଯ୍ୟ କରିବା ପାଇଁ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଏଥିରେ ହସ୍ତକ୍ଷେପ କଲେ ଆମେ ପ୍ରଶାସନକୁ ବି ଆମେ ବହୁତ ସହଯୋଗ କରିବୁ। ପ୍ରଶାସନ ଆମେ ନିଜେ ଠିଆ ହେଇ କାର୍ଯ୍ୟ କରିବୁ। ପ୍ରଶାସନ ମାନେ ପ୍ରଶାସନ ସାଙ୍ଗରେ ଆମେ ହିଁ ଅଛୁ। ପ୍ରଶାସନ ଚାହିଁଲେ ପଡ଼ିଆ ବହୁତ ଡେଭଲପ୍ ହେବ, ବହୁତ ଦୀର୍ଘ ମାନେ ଆଗକୁ ଆମର ପଡ଼ିଆ ଏତେ ସୁନ୍ଦର ହେଇଯିବ, ଯେଉଁମାନେ ଦେଖିବା ପାଇଁ ବି ବାହାରୁ ଲୋକ ବି ଆସିବେ, ପଡ଼ିଆରେ ଇଣ୍ଟରେଷ୍ଟ ହେବ ଖେଳିବା ପାଇଁ। ପଡ଼ିଆ ଉନ୍ନତମୂଳକ କାର୍ଯ୍ୟ ହେଲେ ପଡ଼ିଆ ହିଁ ଭଲ ସୁନ୍ଦର ଦେଖାଯିବ।
ଠିକ୍ ପ୍ରଶ୍ନଟେ ପଚାରିଲେ। ଏଠି ବହୁତ ଦିନର ଗୋଟେ ଏ ପଡ଼ିଆଟି ଅବ୍ୟବସ୍ଥା ଏବଂ ପରିତ୍ୟକ୍ତ ଅବସ୍ଥାରେ ଥିଲା। ଆଉ ସକାଳୁ ପିଲାମାନେ ବି ଆସୁଥିଲେ ଟିକେ ଖେଳିବା ପାଇଁ, ସନ୍ଧ୍ୟାରେ ବୟସ୍କ ଲୋକମାନେ ବି ଚଲାଚଲି କରିବା ପାଇଁ ଆସନ୍ତି। କିନ୍ତୁ ଏଇ ଅବ୍ୟବସ୍ଥାର ସମାଧାନ କରିବା ପାଇଁ ଆମେ ପାଖ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବି ଅନୁରୋଧ କରିଥିଲୁ, ଆଉ ଏଠି ଅନ୍ୟମାନଙ୍କୁ ବି କହିଥିଲୁ, ବହୁତ ବୁଦ୍ଧିଜୀବୀ ରାଜନେତାମାନଙ୍କୁ ବି। ଆଉ ତା ଭିତରୁ କିଛି ବୁଦ୍ଧିଜୀବୀ ଏବଂ ସମାଜସେବୀ ନିଜ ତରଫରୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କିଛି ସହଯୋଗ କଲେ ଏବଂ ସମସ୍ତେ ଇଚ୍ଛା ପ୍ରକାଶ କଲେ ଯେ ଏଇ ଜାଗାର କିଛି ଉନ୍ନତି ହେବା ଦରକାର। କିନ୍ତୁ ଆମେ ତ ଅନ୍ୟ ତରଫରୁ ବହୁତ ପ୍ରଶାସନକୁ କହିବା ସତ୍ତ୍ୱେ ବି କିଛି ସୁବିଧା ସୁଫଳ ମିଳିଲାନି। କିନ୍ତୁ ଏଠି ବହୁତ ବୁଦ୍ଧିଜୀବୀ ଆଉ ସମାଜସେବୀମାନଙ୍କର ସହଯୋଗରେ ଏ କଥାଟି ହେଇପାରିଛି। ଆଉ ସେମାନଙ୍କୁ ବି ଏ ବହୁତ ବୟସ୍କ ଏବଂ ପିଲାମାନଙ୍କ ତରଫରୁ ଆମେ ଯେଉଁମାନେ ଯୁବକ ରହିଲୁ, ସେମାନେ ବି ବହୁତ ଧନ୍ୟବାଦ ସେମାନଙ୍କୁ ଦେଉଛୁ ଯେ ସେମାନଙ୍କର ଏ ପ୍ରକାର ବଦାନ୍ୟତା ଏବଂ ସହଯୋଗ ପାଇଁ।
ଅଶୋକ କୁମାର ରାଉତ, ନିର୍ବାହୀ ଅଧିକାରୀ, ବ୍ୟାସନଗର ପୌର ପରିଷଦ। ନାଇଁ, ଆମର ମୁକ୍ତା ସ୍କିମ୍ରେ ଆମର ଚାନ୍ଦମା ପଡ଼ିଆ ହେଉ କିମ୍ବା କାଳୀ ମେଲଣ ପଡ଼ିଆ ହେଉ, ସେଠୁ ରିକ୍ୱେଷ୍ଟ ପାଇଲା ପରେ ଆମେ ସେଠି ୱାକିଂ ଟ୍ରାକ୍ କରିଛୁ। ଯେହେତୁ ବର୍ତ୍ତମାନ ଏନ.ସି. ହାଇସ୍କୁଲର ନିଜସ୍ୱ ପ୍ଲେଗ୍ରାଉଣ୍ଡ ଏରିଆ, ଆଉ ଯଦି ସେମାନେ ଚାହିଁବେ, ଇଣ୍ଟରେଷ୍ଟ ହେବେ, ତାହେଲେ ଆମର ମୁକ୍ତା ସ୍କିମ୍ରେ ଆମେ ଓପେନ୍ ଜିମ୍ କରିପାରିବା, କିଛି ବେଞ୍ଚେସ୍ ଦେଇପାରିବା ଏବଂ ଚଲାପଥ ମଧ୍ୟ କରିପାରିବା, ଯଦ୍ୱାରା କି ଆମର ଡେଲି ଲୋକ ମର୍ଣ୍ଣିଂ ୱାକ୍ କରିପାରିବେ, ଇଭିନିଂ ୱାକ୍ କରିପାରିବେ। ତେଣୁ ଆଗାମୀ ବର୍ଷ ଯେଉଁ 22-23ରେ ଆମର ଆନୁଆଲ୍ ଇଲେକ୍ସନ୍ ପ୍ଲାନ୍ ହେବ, ଯଦି ଏଇ ଭିତରେ ଆମର ସ୍କୁଲ ତରଫରୁ ତାଙ୍କର ହେଡ଼ମିଷ୍ଟ୍ରେସ୍ ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ, ଯିଏ ଆମକୁ ଯଦି କିଛି ତାଙ୍କର ରିକ୍ୱେଷ୍ଟ ଲେଟର୍ ଆସେ, ତାହେଲେ ଆମେ ଅନୁମୋଦନ କରି କାମ ବି କରିବାରେ କୌଣସି ଅସୁବିଧା ନାହିଁ।